ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers, special Sheetal Chindra, ଯିଏକି ମୋତେ ସୁଇଟ୍ ରେସିପି ଅପଲୋଡ଼ କରିବା ପାଇଁ କମେଣ୍ଟ ସେକ୍ସନରେ କହିଥିଲେ। ମୁଁ ଆଜି ଗୋଟେ ସୁଇଟ୍ ରେସିପି ଅପଲୋଡ଼ କରିଛି। ହୋପଫୁଲି ଆପଣମାନଙ୍କୁ ମୋର ଏଇ ସୁଇଟ୍ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁଇଟ୍ ରେସିପିଟି। ମୁଁ ଆଜି ଆପଣମାନଙ୍କ ପାଇଁ ଭିତରୁ ନରମ, ବାହାରୁ କ୍ରଞ୍ଚି, ବହୁତ ଟେଷ୍ଟି ସୁଇଟ୍ ରେସିପି ନେଇ ଆସିଛି। ମୁଁ ଏଇ ରେସିପିଟି କ୍ଷୀର ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ମୁଁ ୟାକୁ ବନେଇଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। Then let's get started. ସର୍ବପ୍ରଥମେ ମୁଁ ଯେଉଁ ପ୍ୟାନ୍ରେ ମୋର ବାଟରଟି ବନେଇବି, ମୁଁ ସେଇ ପ୍ୟାନ୍କୁ ନେଇଛି। ଏଇ କପ୍ ମୁଁ ହାଫ୍ କପ୍ ମେଜରମେଣ୍ଟ ନେଉଛି। ଏଇ କପ୍ରେ, ଏଇ ହାଫ୍ କପ୍ରେ ମୁଁ ଗୋଟେ ଫୁଲ୍ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏଡ଼୍ କରୁଛି। ସେମ୍ କପ୍ରେ ମୁଁ ଗୋଟେ ଫୁଲ୍ କପ୍ ଚିନିକୁ ଏଡ଼୍ କରୁଛି। ମୁଁ ଯେଉଁ କପ୍ରେ କ୍ଷୀରକୁ ମେଜରମେଣ୍ଟ କରିଛି, ତାକୁ ମୁଁ ଗୋଟେ କପ୍ ମେଜରମେଣ୍ଟ ହିସାବରେ ନେଉଛି ଏବଂ ଏଇ କପ୍କୁ ମୁଁ ତା'ର ହାଫ୍ ମେଜରମେଣ୍ଟରେ ନେଇଛି। ଚିନି ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ସେଥିରେ ସିଝା କ୍ଷୀର 2 କପ୍ ସେଥିରେ ଏଡ଼୍ କରିନେବା। ଯଦି ଆପଣ ଏଇ କପ୍ରେ ହିଁ ମେଜରମେଣ୍ଟ କରିବେ, ତାହେଲେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଏବଂ ହାଫ୍ କପ୍ ଚିନିକୁ ନେବେ ଏବଂ ଏଇ କପ୍ରେ ହିଁ 2 କପ୍ ସିଝା କ୍ଷୀରକୁ ନେବେ। ଦେଖନ୍ତୁ, ସିଝା କ୍ଷୀରକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଯିବ, ଲମ୍ସ ଫ୍ରି ରହିବ ଆମର ବାଟରଟି। ବର୍ତ୍ତମାନ ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇସାରିଛି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ଲୁଣକୁ ଏଡ଼୍ କରିବା ପରେ ଆପଣଙ୍କର କ୍ଷୀର ଛିଡ଼ିବାର ଭୟ ରହିବ ନାହିଁ, କାହିଁକିନା ମୁଁ ଆଗରୁ ଚିନିକୁ ଏଡ଼୍ କରିକି ମେଲ୍ଟ କରିସାରିଛି, ଯାହାଫଳରେ ଆମର କ୍ଷୀର ଛିଡ଼ିବ ନାହିଁ। ବର୍ତ୍ତମାନ ଫ୍ଲେମ୍ ଉପରେ ସେଇ ବାଟରକୁ ବସେଇ କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ। ଯଦି ଆପଣ ପାରିବେ, ତାହେଲେ 3ରୁ 4ଟି ଅଳେଇଚକୁ ଗୁଣ୍ଡ କରିକି ଏଇ କ୍ଷୀରରେ ଏଡ଼୍ କରିନେବେ, ଯାହାଫଳରେ ଫ୍ଲେଭର୍ ବହୁତ ଭଲ ଆସିବ। ମୁଁ ଏଇଠି ସ୍କିପ୍ କରି ନେଇଛି, ପରେ ମୁଁ ୟାକୁ ଏଡ଼୍ କରିନେବି। ଦେଖନ୍ତୁ, ବାଟରଟି ଆମର କେଉଁ କନସିଷ୍ଟେନ୍ସିରେ ବହୁତ ଭଲ ଭାବେ ଗୋଳେଇ ହେଇ ଆସିଲାଣି। ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଯାହାଫଳରେ ଲମ୍ସ ଫ୍ରି ରହିବ ଏବଂ ସ୍ମୁଥ୍ ପେଷ୍ଟ ଗୋଟେ ବନିଯିବ। ଦେଖନ୍ତୁ, ଆମର ବାଟରଟି ଏଇଭଳି ଭାବରେ, କନସିଷ୍ଟେନ୍ସି ଏଇଭଳି ଭାବରେ ରହିବା ଦରକାର, ଯାହାଫଳରେ ଆମର ସେଟ୍ କରିବାକୁ ବହୁତ ଭଲ ଭାବେ ସୁବିଧା ହେବ। ମୁଁ ଏଇଭଳି ଭାବରେ ଗୋଟେ ସ୍କୋୟାର ସେପ୍ର, ଆପଣ ଚାହିଁବେ ଯଦି ସ୍କୋୟାର ସେପ୍ର ମଧ୍ୟ ନେଇପାରିବେ। ମୁଁ ରେକ୍ଟାଙ୍ଗଲ ସେପ୍ର ଗୋଟେ ବକ୍ସକୁ ନେଇଛି। ସେଥିରେ ମୁଁ କିଛି ତେଲକୁ ଗୋଳେଇ ନେଇଛି। ତେଲକୁ ଗୋଳେଇ ସାରିବା ପରେ ବନେଇ ରଖିଥିବା ବାଟରକୁ ସେଥିରେ ଏଡ଼୍ କରିନେବା। ସେଟ୍ କରିବା ପାଇଁ ୟାକୁ ବହୁତ ଭଲ ଭାବରେ ଚାରି ସାଇଡ଼ରୁ ବହୁତ ଭଲ ଭାବରେ ସଜେଇ ନେବା। ମୁଁ ଅଳେଇଚ ଗୁଣ୍ଡକୁ ଏଡ଼୍ କରିବା ପାଇଁ ଟିକେ ଭୁଲି ଯାଇଥିଲି, ତେଣୁକରି ମୁଁ ପରେ ୟାକୁ ଏଡ଼୍ କରିବି। ଆପଣ ଯଦି ଚାହିଁବେ, କ୍ଷୀରରେ ମଧ୍ୟ ଏଡ଼୍ କରିପାରିବେ। ଯଦି ଆପଣ ମଧ୍ୟ ମୋ ଭଳି ଭୁଲି ଯାଉଛନ୍ତି ଅଳେଇଚ ଗୁଣ୍ଡକୁ ଏଡ଼୍ କରିବା ପାଇଁ, ତାହେଲେ ମୁଁ ଯେଉଁ ଟାଇମ୍ରେ ଏଡ଼୍ କରୁଛି, ସେଇ ଟାଇମ୍ରେ ଆପଣ ଏଡ଼୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ବାଟରଟିକୁ ବହୁତ ଭଲ ଭାବରେ ସେଟ୍ କରିନେବା। ଏଇଭଳି ଭାବରେ ହାତ ଦ୍ୱାରା ବହୁତ ଭଲ ଭାବେ ଟିକେ ସାଇଜ୍ କରି ନେବା। ୟାର କେପ୍କୁ କଭର୍ କରିନେବା ଏବଂ ଫ୍ରିଜ୍ରେ ୟାକୁ ଆଟଲିଷ୍ଟ 1 ଆୱାର ପାଇଁ ରଖିନେବା। ଡିପ୍ ଫ୍ରିଜରରେ ରଖିନେବା, ଯେଉଁଠି ଆମର ଆଇସ୍କ୍ରିମ୍ ବନିଥାଏ। 1 ଆୱାର ପାଇଁ ରଖିନେବା, ଯାହାଫଳରେ ବହୁତ ଭଲ ଭାବେ ସେଟ୍ ହେଇଯିବ। ଦେଖନ୍ତୁ, 1 ଆୱାର ପରେ ୟାକୁ ବାହାର କରିକି ଖୋଲିକି ଦେଖୁଛି, ବହୁତ ଭଲ ଭାବେ ଇଏ ସେଟ୍ ହେଇଯାଇଛି। ଦେଖନ୍ତୁ, ଫ୍ରିଜ୍ରୁ ବାହାର କରିବା ପରେ ଛୁରୀ ସାହାଯ୍ୟରେ ଚାରିପଟ ସାଇଡ଼ରୁ ଆମେ ଏହାକୁ ଏଇଭଳି ଭାବରେ ଟିକେ କରିନେବା, ଯାହାଫଳରେ ଆମର ପ୍ଲେଟ୍କୁ ଇଏ ବହୁତ ଇଜିଲି ବାହାରିଯିବ। ଆପଣ କ୍ଷୀରରେ ଲୁଣ ପକାଇଲେ ହିଁ ଆପଣଙ୍କର ଏଇ ରେସିପିଟି ବହୁତ ଟେଷ୍ଟି ହେବ। ଯେକୌଣସି ମିଠାରେ ଆପଣ ଯଦି ଲୁଣ ପକାଉଛନ୍ତି, ତାହେଲେ ମିଠାର ଟେଷ୍ଟ ଡବଲ୍ ହେଇଯାଏ। ଯଦି ଆପଣ ଲୁଣ ପକାଉନାହାନ୍ତି, ତାହେଲେ ମିଠାର ଟେଷ୍ଟ ଟିକେ ଫିକା ଲାଗେ। ଆପଣ ବିନା ଟେନସନ୍ରେ ଲୁଣ ଅଳ୍ପ ଟିକେ ପକାଇ ନେବେ, ଯାହାଫଳରେ ଆମର ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। କ୍ଷୀର ମଧ୍ୟ ଛିଡ଼ିବ ନାହିଁ, ମୁଁ ଆଗରୁ ଆପଣଙ୍କୁ କହିଛି, କାହିଁକିନା ଆମେ ଚିନିକୁ ମେଲ୍ଟ କରିବା ପରେ ଲୁଣକୁ ଏଡ଼୍ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ବାଟରଟି କେତେ ବହୁତ ଭଲ ଭାବେ ସେଟ୍ ହେଇ ବାହାରି ଆସିଛି। ବର୍ତ୍ତମାନ ୟାକୁ ମୁଁ ସ୍କୋୟାର ସେପ୍ରେ କାଟି ନେବି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ୟାକୁ କାଟି ନେବେ। ଦେଖନ୍ତୁ, କେତେ ସ୍ପଞ୍ଜି ଏବଂ କେତେ ସ୍ମୁଥ୍ ପେଷ୍ଟ ଗୋଟେ ବନିକି ଆମର ପେଷ୍ଟଟା ବହୁତ ଭଲ ଭାବେ ସେଟ୍ ହେଇସାରିଛି। ଏଇଭଳି ଭାବରେ ଆପଣ ଆରାମସେ ୟାକୁ କାଟି ନେବେ। ଦେଖନ୍ତୁ, ପିସ୍ ଗୁଡ଼ାକ କେତେ ବହୁତ ବଢ଼ିଆ ସଫ୍ଟ ହେଇକି ଅଛି। ଆପଣ ଏଇ ରେସିପିଟି ନିଜ ଘରେ ନିଶ୍ଚିତ ଭାବରେ ବନେଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ ରେସିପିଟି ସେୟାର କରିବେ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କୁ ଯଦି ଆଉ କିଛି ରେସିପି ଦରକାର ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାକୁ ବନେଇବା ପାଇଁ ଟ୍ରାଏ କରିବି। ମୁଁ ଏଠି ଛାଣିବା ପାଇଁ ଏହାର ବଟର୍ ବନେଇ ନେଉଛି। ଏଠି 1.5 ସ୍ପୁନ୍ ମୁଁ ମଇଦାକୁ ନେଇଛି। ସେଥିରେ ମୁଁ ଅଳେଇଚ ଗୁଣ୍ଡକୁ ଏଡ଼୍ କରି ନେଉଛି। ମୁଁ ଅଳେଇଚ ଗୁଣ୍ଡ ଆଗରୁ ସ୍କିପ୍ କରିଦେଇଥିଲି, ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ମୁଁ ସେଥିରେ କିଛି ଅଳେଇଚ ଗୁଣ୍ଡକୁ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିବ। ଏଥିରେ କିଛି ମୁଁ 2 ସ୍ପୁନ୍ ସୁଗରକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ବାଟରଟି ଆମର ସୁଇଟନେସ୍ ଆସିଯିବ। ସୁଗର, ଅଳେଇଚ ଏବଂ ମଇଦାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦରକାର ଅନୁସାରେ ପାଣିକୁ ଏଡ଼୍ କରି ୟାର ଗୋଟେ ଘୋଳ ବନେଇ ନେବା, ଗୋଟେ ଲମ୍ସ ଫ୍ରି ଘୋଳ ବନେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ମଇଦା ବାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ସ୍ପୁନରେ ପଛପଟରେ ଏଇଭଳି ଭାବରେ ଗୋଟେ କୋଟ୍ ଆସିବା ଦରକାର, ଯାହାଫଳରେ ଆମର ରେସିପିଟି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ମୁଁ ଆଉ ଗୋଟେ ପ୍ଲେଟ୍ରେ କିଛି ବ୍ରେଡ଼୍ କ୍ରମ୍ ନେଇ ଆସିଛି। ବ୍ରେଡ଼୍ କ୍ରମ୍ ଦ୍ୱାରା ବହୁତ ଭଲ କ୍ରିସ୍ପି ହେବ ଆମର ଏଇ ସୁଇଟ୍ ରେସିପିଟି। ବର୍ତ୍ତମାନ ସେଇ ବାଟରରେ ଆମକୁ ୟାକୁ ଡିପ୍ କରି ନେବା ଏବଂ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା। ହାତରୁ ଏଇଭଳି କଲେ ଆପଣ ହାତରୁ ଖସି ଯାଇ ଯିବାର ସମ୍ଭାବନା ଥାଏ। ତା ଆପଣ ୟାକୁ ସ୍ପୁନରେ ହିଁ କରିବେ, ଯାହାଫଳରେ ଇଏ ଇଜିଲି କୋଟ୍ ହେଇଯିବ। ଦେଖନ୍ତୁ, ହାତ ଦ୍ୱାରା ବ୍ରେଡ଼୍ କ୍ରମ୍କୁ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ କୋଟ୍ କରିନେବେ। ଯାହାଫଳରେ ଆମର ରେସିପିଟି ବହୁତ କ୍ରିସ୍ପି ହେବ। ଗୋଟେ ପ୍ଲେଟ୍କୁ ସବୁ ଏଇଭଳି ଭାବେ କରିକି ସବୁ ପିସ୍କୁ ବାହାର କରିନେବା। ପୁଣି ସେମ୍ ପ୍ରୋସେସ୍ରେ ଅନ୍ୟ ପିସ୍ ଗୁଡ଼ାକୁ ମଧ୍ୟ ଏଇଭଳି ଭାବରେ ଡିପ୍ କରିନେବା ବାଟରରେ ଏବଂ ସ୍ପୁନ୍ ସାହାଯ୍ୟରେ ୟାକୁ ବାହାର କରି ବ୍ରେଡ଼୍ କ୍ରମ୍ରେ ୟାକୁ ଭଲ ଭାବେ ଚାରିପଟ ସାଇଡ଼ରୁ ଲଗେଇ ନେବା। ବ୍ରେଡ଼୍ କ୍ରମ୍କୁ ଆପଣ ବହୁତ ଇଜିଲି ଘରେ ମଧ୍ୟ ବନେଇ ପାରିବେ, କିମ୍ବା ଆପଣଙ୍କ ପାଖରେ କିଛି ସୁପର ମାର୍କେଟ ଯଦି ଘର ପାଖରେ କିଛି ଅଛି, ତାହେଲେ ଆପଣ ସୁପର ମାର୍କେଟ ମଧ୍ୟ ବ୍ରେଡ଼୍ କ୍ରମ୍କୁ ଆଣିପାରିବେ। ଇଜିଲି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ଯଦି ଚାହିଁବେ, ଘରେ ମଧ୍ୟ ଏହାକୁ ବନେଇ ପାରିବେ। ଏଇଭଳି ଭାବରେ ସବୁ ପିସ୍ ଗୁଡ଼ିକୁ ଏଇଭଳି ଭାବରେ କୋଟ୍ କରିନେବା। ଦେଖନ୍ତୁ, ଆମର ସବୁ ପିସ୍ ଗୁଡ଼ିକ ବର୍ତ୍ତମାନ କୋଟ୍ ହେଇସାରିଛି। ବର୍ତ୍ତମାନ 10ରୁ 15 ମିନିଟ୍ ପାଇଁ ମୁଁ ଫ୍ରିଜ୍ରେ ୟାକୁ ରଖିନେବି। 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିସାରିବା ପରେ ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଉଛି ୟାକୁ ଛାଣିବା ପାଇଁ। ଦେଖନ୍ତୁ, ତେଲ ଆମର ବହୁତ ଭଲ ଭାବରେ ଗରମ ହେଇସାରିଛି। ସେଥିରେ ଗୋଟେ ଗୋଟେ ପିସ୍କୁ ବହୁତ କେୟାରଫୁଲି ଏଡ଼୍ କରିନେବା ଏବଂ ଚାରିପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଫ୍ରାଏ କରିନେବା। ଜାଳକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ଛାଣିବେ, ନହେଲେ ଆମର ଏଇ ପିସ୍ ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଅଧିକ ଅଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ, ଯାହାଫଳରେ ଆମର ଏଇ ପିସ୍ ଗୁଡ଼ିକ ବହୁତ ଭଲ ଭାବେ ଫ୍ରାଏ ହେବ ଏବଂ କ୍ରଞ୍ଚିନେସ୍, ଉପରୁ କ୍ରଞ୍ଚିନେସ୍ ଏବଂ ଭିତରୁ ବହୁତ ନରମ ରହିବ। ଏଇଭଳି ଭାବରେ ମୁଁ ସ୍ପୁନରେ ତଳ ଉପର କରିକି ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଗୋଟି ଗୋଟି କରି ୟାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଅନ୍ୟ ପିସ୍ ଗୁଡ଼ାକୁ ମଧ୍ୟ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଡିପ୍ ଫ୍ରାଏ କରିନେବେ। ଏଇଭଳି ଭାବରେ ଆପଣ ନିଜ ଘରେ କିଛି ନୂଆ ଶୈଳୀରେ ମିଠାକୁ ପ୍ରସ୍ତୁତ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇଭଳି ଭାବରେ ଚାରିପଟ ସାଇଡ଼ରୁ ବ୍ରାଉନ୍ ହେବା ପରେ ୟାକୁ ବାହାର କରିନେବା। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଏବଂ ଏହି ରେସିପିକୁ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। Thank you for watching, guys. Then see you soon. Yummy.